ଗତକାଲିଠାରୁ କୌଣସି ଜାଗାରେ ଆଉ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାହେଇଛି ପେଟ୍ରୋଲ। କାରଣ ପେଟ୍ରୋଲ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ଅସୁବିଧା ଯେଉଁ ହେଲା, ବର୍ତ୍ତମାନ ଘଟଣା ଘଟିଛି ବାଲେଶ୍ୱରରେ ଏବଂ ବଳଙ୍ଗାରେ। ଗତକାଲି ଆମର ଭର୍ଚୁଆଲ ମିଟିଂ ହେଇଥିଲା ଆସୋସିଏସନର ଏବଂ ଇମିଡ଼ିଏଟଲି କାଲି ଆମର ବାଲେଶ୍ୱର ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପମ୍ପରେ ଜଗନ୍ନାଥ ଫିଲିଂ ଷ୍ଟେସନ ଇମିଡ଼ିଏଟ୍ ଆମେ ଇମ୍ପ୍ଲିମେଣ୍ଟ କଲୁ ଏବଂ ସାରା ରାଜ୍ୟରେ ଗତକାଲିଠାରୁ ଆଜି ଆମେ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଜଣାଇବୁ ଆସୋସିଏସନ, ଗତକାଲିଠାରୁ କୌଣସି ଜାଗାରେ ଆଉ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାହେଇଛି ପେଟ୍ରୋଲ। କାରଣ ପେଟ୍ରୋଲ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ଅସୁବିଧା ଯେଉଁ ହେଲା, ବର୍ତ୍ତମାନ ଘଟଣା ଘଟିଛି ବାଲେଶ୍ୱରରେ ଏବଂ ବଳଙ୍ଗାରେ। ତାପରେ ଆମର ପେଟ୍ରୋଲିୟମ ପ୍ରଡକ୍ଟରେ ଏଟା ହାଇଲି ଇନଫ୍ଲେବଲ୍, ଆ ଦେହରେ ନିୟମ ଅଛି କେବେ ହେଲେ ନ ଦେବା ପାଇଁ, କୌଣସି ପ୍ଲାଷ୍ଟିକ ଜାର, ପ୍ଲାଷ୍ଟିକ ଇଏରେ ନ ଦେବା ପାଇଁ ଅଛି। କେବଳ ସାମ୍ପୁଲରେ ଆମର ଆଉ ଅନ୍ୟ ସାମ୍ପୁଲ ଆଉ ଗାଡ଼ିରେ ଦେବା ପାଇଁ ଆମର ନିୟମ ଅଛି। ଆପଣ ଏକ୍ସକ୍ଲୁସିଭ ଆକ୍ଟ କହୁଛି ନ ଦେବା ପାଇଁ, କିନ୍ତୁ ଆ ଦେହରେ ଯେହେତୁ ଜନସାଧାରଣ ବୁଝୁନାହାନ୍ତି, ତାପରେ ବିଭିନ୍ନ ଜାଗାରେ ଆସି ଗଣ୍ଡଗୋଳ କରୁଛନ୍ତି ଜନସାଧାରଣ, ଯେଉଁମାନେ ପବ୍ଲିକ ଯିଏ, ସେମାନେ ତେଲ ପାଇଁ ଜିଦି କରୁଛନ୍ତି। ସେଥିପାଇଁ ଆମ ସଂଘ ନିଷ୍ପତ୍ତି ନେଇଛି ଏବେ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ ପେଟ୍ରୋଲ ଦେବୁ ନାହିଁ, କୌଣସି ପରିସ୍ଥିତିରେ ଦେବୁ ନାହିଁ। ୱର୍ଷ୍ଟ କେସ୍ରେ ଯଦି ହେଲା, ସେ ତାର ସେଭଳି ବିଚାର ଯଦି ଆମେ ଅନୁଭବ କରିବୁ କିଛି ଅତ୍ୟଧିକ ୱର୍ଷ୍ଟ କେସ୍ରେ, ତାହେଲେ ତାକୁ ଆଧାର କାର୍ଡ଼ ରଖାହେବ ଆଉ ତାର ଠିକଣା ସବିଶେଷ ରଖାହେବ, ଦିଆହେବ। କିନ୍ତୁ ଏବେ କାଲିଠାରୁ କୌଣସି ଜାଗାରେ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାହେଇଛି ଏବଂ ବାଲେଶ୍ୱରରେ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ ଆମର ବି ହେଇଯାଇଛି। ଆମର ଯେ ଆସୋସିଏସନ ସବୁ ମେମ୍ବର, ସେମାନେ ବାଲେଶ୍ୱରରେ ଗତକାଲିଠାରୁ ଆମର ଦିନ 2ଟା ବେଳେ କାଲି ମିଟିଂରେ ଆମେ ଫାଇନାଲ କଲୁ ଯେ ଆଉ ଦବୁ ନାହିଁ ବୋଲି ଏବଂ ଇମିଡ଼ିଏଟ୍ ତାଙ୍କୁ ବାଲେଶ୍ୱର ଜିଲ୍ଲାରେ, ପଟିଆ ବାଲେଶ୍ୱର ଟାଉନରେ ସେମାନେ ସାଙ୍ଗେ ସାଙ୍ଗେ ତାକୁ କାଲିଠାରୁ ବନ୍ଦ କରିଛନ୍ତି ବୋତଲ ନ ଦେବା ପାଇଁ।
ଏମିତି ଏକ ନିଷ୍ପତ୍ତି, ହଠାତ୍ ଏଭଳି ନିଷ୍ପତ୍ତି, କାହିଁକିନା ଆଗରୁ ତ ନିୟମ ଥିଲା, କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି?
ନା, ଆମର ଆଗରୁ ନିୟମ ନଥିଲା ଦେବା ପାଇଁ, କିନ୍ତୁ ଲୋକମାନେ ଯେହେତୁ ମାନେ ଜୋର ଜବରଦସ୍ତ ପେଟ୍ରୋଲ ପମ୍ପରୁ ନେଉଥିଲେ, ତାପରେ ଏଠୁ ଲୋକଙ୍କୁ ସଚେତନ କରାହେଉଛି। ଆଗରୁ ବି କରାହେଉଥିଲା, ଏବେ ବି ସବୁ ପେଟ୍ରୋଲ ପମ୍ପରେ ଆମେ ଷ୍ଟାଫ ମାନଙ୍କୁ କହୁଛୁ ସଚେତନ କରାଯିବ ଆଉ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ ଦେବୁ ନାହିଁ। କାହିଁକିନା ଏ ବାଲେଶ୍ୱରର ଏତେ ବଡ଼ ଇସ୍ୟୁ ହେଲା ପରେ ଆମେମାନେ ଦେଖିଲୁ ମାନେ ଏଭଳି ଘଟଣା ସବୁ ଘଟୁଛି, ତେଣୁ ତାକୁ ଆମେ ଚିନ୍ତା କଲୁ ବହୁତ। କାଲି ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଆମେ ଠିକ କଲୁ କୌଣସି ପରିସ୍ଥିତିରେ ଆମେ ବୋତଲରେ ଆଉ ତେଲ ଦେବୁନୁ।
ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଘଟଣା ପରେ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା। ଆଜ୍ଞା। ହଁ, ବାଲେଶ୍ୱର ଆପଣଙ୍କର ବଳଙ୍ଗା କେସ୍ ପରେ ଆମେ ଆଗରୁ ଆମେ ଏ ବିଷୟରେ ତିନୋଟି ଯାକ ଅଏଲ କମ୍ପାନୀ ଏବଂ ଆମର ଏକ୍ସକ୍ଲୁସିଭ ଆକ୍ଟ ଅନୁସାରେ ଆମର ଅଛି, ଆ ଦେହରେ ବୋତଲ ନ ଦେବା ପାଇଁ ଅଛି। କିନ୍ତୁ ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟିଲା, ଆ ପରେ ଆମେ ଚିନ୍ତା କଲୁ ଆମମାନଙ୍କର ନିଜେ ସମାଜ ପ୍ରତି ଆମର ପ୍ରତିବଦ୍ଧତା ଅଛି, ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ନିଜେ ଆସୋସିଏସନ ତରଫରୁ ଠିକ କଲୁ କୌଣସି ପରିସ୍ଥିତିରେ ଆମେ ଆଉ ତେଲ ବୋତଲରେ ଦେବୁ ନାହିଁ।
ସାର୍, କେବେଠାରୁ ଲାଗୁ ହବ ଏ ନେଇକି ସରକାରଙ୍କ ସହିତ ଟିକେ ଆଲୋଚନା
ଆମେ ଗତକାଲିଠାରୁ ଆମେ ସମସ୍ତ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଆଜି ରାତିରେ ଭିତରେ ଜଣାଇ ଦିଆଯିବ। କାଲି ବି ଆମର ନିଷ୍ପତ୍ତି, କାଲି କୋର କମିଟିର ଆମର ମିଟିଂ ଥିଲା ଆଉ କୋର କମିଟିରେ ଆମେ ଯେଉଁ ମିଟିଂରେ ଆମେ ନିଷ୍ପତ୍ତି ନେଲୁ, ଆଜି ରାତି ଭିତରେ ସମସ୍ତଙ୍କୁ ଆମର ହ୍ୱାଟ୍ସଆପ୍ ମେସେଜ ପଳାଇବ ଗ୍ରୁପରେ ଏବଂ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଇଦେବୁ। ଆଉ ସୋମବାରଠୁ ଆଉ ସରକାରଙ୍କ ସହିତ ବି କାଲି ମୁଁ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବି ଏ ବିଷୟରେ ତାଙ୍କ ସହିତ ଆଲୋଚନା ବି କରିବି।
ଏଇ ଲାଇନରେ କହିଲେ ମର୍ମାହତ କରିଛି ଏ ଘଟଣା ଆମର ଏଇ ଭଉଣୀଟିକି। ବାଲେଶ୍ୱର ଯଦି ନିୟମ ରହିଥିଲା କିନ୍ତୁ
ବାଲେଶ୍ୱର ଘଟଣା ଏବଂ ବଳଙ୍ଗା ଘଟଣା ପରେ ଆମେ ଆ ଦେହରେ ଦୁଃଖିତ ଏବଂ ମର୍ମାହତ, ପୁରା ରାଜ୍ୟ ବି ଦୁଃଖିତ। ଆ ପରେ ଆମେ ଏ ନିୟମ ଥିଲା, କିନ୍ତୁ ଏଇ ଘଟଣା ପରେ ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମେ କାଲି ଏକ ଅର୍ଜେଣ୍ଟ ମିଟିଂ କଲୁ ଏବଂ ମିଟିଂରେ ଆମେ ଠିକ୍ କଲୁ କୌଣସି ପରିସ୍ଥିତିରେ ଆମେ ବୋତଲରେ ତେଲ ଦେବୁ ନାହିଁ। କୌଣସି ପରିସ୍ଥିତିରେ ରାଜ୍ୟରେ ସବୁ ପେଟ୍ରୋଲ ପମ୍ପ ବାଲାଙ୍କୁ ଆମେ ନିବେଦନ କରୁଛୁ ଏବଂ ଯୋଉଠି ଯିଏ ଗଣ୍ଡଗୋଳ କରୁଛି, ଆଜି ଅସାମାଜିକ ଯୁବକ ଯାଇ ଗଣ୍ଡଗୋଳ କରୁଛନ୍ତି ତେଲ ପାଇଁ, ତାଙ୍କୁ ପୋଲିସରେ ଦିଅନ୍ତୁ ଆଉ କୌଣସି ପରିସ୍ଥିତିରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଏଇ ଯେଉଁ ବାଲେଶ୍ୱର ଇସ୍ୟୁ ହେଲା, ତା ଦେହରେ ତାପରେ ପରେ ଆଗରୁ ନିୟମ ଥିଲା ସବୁ, ତାପରେ ଆମେ ନିଜକୁ ନିଜେ ଆମକୁ ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଆକୁ ବନ୍ଦ କରିବାକୁ ନିୟମ ଥିଲେ ବି ଆମେ ଏବେଠୁ ନିୟମଟାକୁ କଡ଼ାକଡ଼ି ଲାଗୁ କଲୁ। ତାଙ୍କୁ ଆମେ ନିବେଦନ କରୁଛୁ, ଜନସାଧାରଣଙ୍କୁ ନିବେଦନ କରୁଛୁ, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଯଦି କେତେବେଳେ କୌଣସି ଲୋକର ଡାଉଟ୍ ହେଉଛି, କାଳେ ସେ ଦେଖିପାରୁନଥିବ ତେଲ ଯାଉନି, ସେ କଣ୍ଟେନର ଅଛି, ଆମର ମେଜର ଅଛି, ଆପଣମାନେ ମେଜରରେ ଚେକ୍ କରିପାରିବେ। ଧରନ୍ତୁ ଗୋଟେ ଲୋକ କିଛି ଅଛନ୍ତି ଆମର ଜନସାଧାରଣ, ସେମାନଙ୍କୁ ତେଲ ଯାଉଛି କି ନାହିଁ ଆମେ ଦେଖିବୁ। ତେଣୁ ଆପଣ କଣ୍ଟେନର 5 ଲିଟର ମେଜର ଅଛି, ସେ ମେଜରରେ ଆପଣ ଦେଖିପାରିବେ। କିନ୍ତୁ ଆପଣ ଅନ୍ନେସେରୀ କୌଣସି ଏଇଭଳି ବାଧ୍ୟ କରନ୍ତୁ ନାହିଁ ପ୍ଲାଷ୍ଟିକ ବୋତଲ ଦେବା ପାଇଁ। ଏବଂ ରାଜ୍ୟର କାଲିଠାରୁ କୌଣସି ପେଟ୍ରୋଲ ପମ୍ପରେ ଆମେ ପ୍ଲାଷ୍ଟିକ ବୋତଲରେ ଦେବୁ ନାହିଁ। ପେଟ୍ରୋଲ ପୁରା କାଲିଠୁ ଆମେ ବନ୍ଦ କରିବୁ ସବୁ ପେଟ୍ରୋଲ ପମ୍ପରେ। ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସରକାରଙ୍କ ସହିତ କାଲି ବି ଚିଫ୍ ସେକ୍ରେଟାରୀ ଏ ବିଷୟରେ ବି ଆମେ ତାଙ୍କୁ ଆଲୋଚନା ବି କରିବୁ।